ଗୋପୀଙ୍କ ବରଦଜଣୀ, ଆରେ ନିଜେ ନାରାୟଣ, ନିଜେ ନାରାୟଣ, ଆରେ ମାୟାରେ କୈବର୍ତ୍ତ ବେଶ, ଆରେ କରନ୍ତି ଧାରଣ, କରନ୍ତି ଧାରଣ, କରନ୍ତି ଧାରଣ। ଏତେ ଚିନ୍ତା କରୁ କରୁ ଦିନେ ନର ହରି, ଏତେ ଚିନ୍ତା କରୁ କରୁ ଦିନେ ନର ହରି। ଆରେ ହଇଲେ ମାୟାରେ କୈବର୍ତ୍ତ, ଆରେ ହଇଲେ ମାୟାରେ କୈବର୍ତ୍ତ, ଏ ବୁଢା ବେଶ, ଏ ଧରି। ଭାବ ବିନୋଦିଆ ଯମୁନା ଘାଟରେ ପ୍ରଭୁ ହୋଇବେ ଘାଟିଆ। ମହାବଳ ଯମୁନା ବଢ଼ିବ ପ୍ରଖର। ଏ ମାୟାଧର ମାୟା କଲେ ଏ ଯମୁନା ଭିତର, ଆଜି ମାୟାଧର ମାୟା କଲେ ଏ ଯମୁନା ଭିତର। ଏମିତି ଯାହାତି ଦେଲ ହେ ବ୍ରହ୍ମ ମୂର୍ତ୍ତି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଏ ସମୟରେ କୈବର୍ତ୍ତ ବୁଢାକୁ ଟିକେ ସାହା ହୁଅ ଠାକୁରେ, ଠାକୁରେ, ଠାକୁରେ। କେତେ ବା ତୁମ ନାମ ଜପିବି, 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 କେତେ ବା ତୁମ ନାମ ଗାଇବି, ଗାଇବି, ଗାଇବି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ତୋ ଛନ୍ଦା ଚରଣରେ ଟିକେ ଶରଣରେ, ଶରଣରେ, ଶରଣରେ। ଆରେ ଏମିତି ଯାହାତି ଦେଲ ହେ ବ୍ରହ୍ମ ମୂର୍ତ୍ତି, ଆଉ ଏମିତି ଯାହାତି ଦେଲ ହେ ବ୍ରହ୍ମ ମୂର୍ତ୍ତି, ଡଙ୍ଗା ବାହି ବାହି ଦିନ ଗଲା ରେ ବିତି। ଏମିତି ଯାହାତି ଦେଲ ହେ ବ୍ରହ୍ମ ମୂର୍ତ୍ତି, ଡଙ୍ଗା ବାହି ବାହି ଦିନ ଯାଏ ରେ ବିତି। ଆହେ ଦୟା ସାଗର, ଥରେ ସୁଦୟା କର। ପ୍ରଭୁ ଦୟା ସାଗର, ଥରେ ସୁଦୟା କର। ଏହି ନା କୈବର୍ତ୍ତ ଯାଏ ପ୍ରଣତି। ପ୍ରଭୁ, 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 ତୋ ନାମ ଏମିତି ସବୁବେଳେ ଗାଉଥିବି, ଗାଉଥିବି, ଗାଉଥିବି। ଠାକୁରେ, ଏମିତି ଯାହାତି ଦେଲ ହେ ବ୍ରହ୍ମ ମୂର୍ତ୍ତି, ଡଙ୍ଗା ବାହି ବାହି ଦିନ ଯାଏ ରେ ବିତି। ଏମିତି ଯାହାତି ଦେଲ ହେ ବ୍ରହ୍ମ ମୂର୍ତ୍ତି, ଆଉ ନାବ ବାହି ବାହି ବୁଢା ଯାଏ ରେ ବିତି।
ରେ ବାବୁ, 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 ସିଏ ପୁରା ପରମ ପୁରୁଷ, ପରମ ପୁରୁଷ, ପରମ ପୁରୁଷ। ତ ପାଦ ତଳରେ ବୁଢାକୁ ଟିକେ ଶରଣ ଦେବ ଠାକୁରେ। ଏ ରଙ୍କ ପସରା, ଏ ରଙ୍କ ପସରା, ମାଣିକ ହୀରା, ରଙ୍ଗ ପସରା ମାଣିକ ହୀରା, ଆମ ମନୁଆ ପାରାରେ। ଆମ ମନୁଆ ପାରାରେ ତୋ କଳରେ ଲଗେଇ ଦେ ମନୁଆ ପାରା। ତୋ କଳରେ ଲଗେଇ ଦେ ମନୁଆ ପାରା। ତୁ ମୋ ଜୀବନ, ତୁ ମୋର ସୁନା ଧନ, ତୋ ବିନାରେ ବିତି ଯାଉ, ଚାଲି ଯାଉ ଏ ପରାଣ। ତୁ ମୋ ଜୀବନ, ତୁ ମୋର ଗଣ୍ଠି ବନ, ତୋ ବିନାରେ ବିତି ଯାଉ, ଚାଲି ଯାଉ ରେ ଜୀବନ। ତୁ ତ ଅନ୍ଧୁଣୀ ଆଖିର ତାରାରେ, ତୋ ବିନାରେ କାଇଁ କାଇଁ ହଉଛି ଯେ ଶୀତ ଦିନ ଛାଡ଼ବାରେ। ତୋ ବିନାରେ, ତୋ ବିନାରେ, ତୋ ବିନାରେ ବିତି ଯାଉ ରେ ଠାକୁରି ଧନ। ତୋ ବିନାରେ ବିତି ଯାଉ ରେ ମୋର ଜୀବନ। ଆରେ ଝଡ଼ ବତାସର ରାତି ଯମୁନାରେ, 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 ଆରେ ଝଡ଼ ବତାସର ରାତି ଯମୁନାରେ, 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 ଆରେ ନଈ ପରେ ଉଜାଣି ଆଜି ବଢିଲା, ଆଜି ବଢିଲା, ଦୈବ ଯୋଗେ ଭେଟ ଆସି ହେଲ, ଭେଟ ଆସି ହେଲ, ଏ ଘାଟ ଦୈବ ଏତିକି କରିଲା, ଏତିକି କରିଲା, କିଲୋ ଘାଟରେ ହୁଅ ହଲେଇ, ହୁଅ ହଲେଇ, ହୁଅ ହଲେଇ, କିଲୋ ଘାଟରେ ହୁଅ ହଲେଇ, ଆଉ ପାଖାପାଖି ହେଲେ ଲାଜ କରିବ।
ଏଇ ତ, ଏଇ ତ, ଏଇ ତ, ଏଇ ତ। କିରେ ମାଲ କାଇଁ, ମାଲ କାଇଁ, ମାଲ?
କିରେ ଯାଉଛି ବୁଢା ତରାଇ। ଗଲା ବାହାର ହୋଇଲା ବୁଢା ଧୀବର।
ଆମ ବ୍ୟାଚ ଲୋକ ୟାକ ଗାଁରେ କେହି ନାହାନ୍ତି ବୋଧେ। ଏ ବାବୁ, ମୋ ବୟସ୍କ ବୁଢାଳିଆ ଲୋକ କାହିଁକି ରେ? ମତେ ତ କିଛି ଦୃଶ୍ୟମାନ ହଉନି। ଦେଖି ପାଚିଲା ଭଳିଆ କେହି ୟାକ ଜଗତରେ ନାହାନ୍ତି ବୋଧେ। ଅଛନ୍ତି ରେ, ଏଇଠି ଜଣେ ଅଛି ରେ। ଦେଖିଲୁ, ଦାନ୍ତ ଗୁଡ଼ିକ ଦେଖିଲୁ। ଆଉ ସବୁ ଭଲ ଆଜ୍ଞା, ସବୁ ଭଲ ଆଜ୍ଞା, ସବୁ ଭଲ ଆଜ୍ଞା।
କହିଲା ବାହାର ହୋଇଲା ବୁଢା ଧୀବର, ଏ ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। ଆଜ୍ଞା ଲୁଗାପଟା ମୋର ଛିଡା, ଏ ଅତି ପରପଞ୍ଚ ବୁଢା, ଆଜ୍ଞା ଅତି ପରପଞ୍ଚ ବୁଢା। ଆଜ୍ଞା ଗୋଡ଼ରୁ ରୁଧିର ବହେ, ଗୋଡ଼ରୁ ରୁଧିର ବହେ ଧାର ଧାର, ବାହାର ହୋଇଲା ବୁଢା। ବାହାର ମାଲୋ ମା, ଆମର ଜଗତ ଜନନୀ ବାସେଳି ବାସେଳି ବାସେଳି, ତୁ ଥରେ ତ କାନି ପଣତରେ ବୁଢାକୁ ଘୋଡ଼ାଇ ରଖନ୍ତୁନି ଲୋ ମା, ଲୋ ମା, ଲୋ ମା, ଲୋ ମା। ତୁ ପରା ମୋର ଶକ୍ତି ସ୍ୱରୂପିଣୀ ମା, ସ୍ୱରୂପିଣୀ। ଏ ମା, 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 ତୋ ପଣତ କାନିରେ ଥରେ, ପଣତ କାନିରେ ଥରେ, ପଣତ କାନିରେ ଥରେ, ଏ ମା, ଏ ମା, ତୋ ପଣତ କାନିରେ, ପଣତ କାନିରେ, ପଣତ କାନିରେ
ଏ ବୁଢାକୁ ଥରେ ଘୋଡ଼ାଇ ରଖିବୁ।
ତୋ ଦୁଆର ଖୋଲି ଦେ। ଏ ବାବୁ, ସିଏ ପରା ମୋର ବାସେଳି। ତ କାନିପଣତ ତଳେ ବୁଢାକୁ ଥରେ ଘୋଡ଼ାଇ ରଖିବୁ ଲୋ ମା। ଜୀବନରେ କିଛି ଚାହିଁନି, ତୋ ପାଦ ତଳେ ଟିକେ ଶରଣ ଦବୁ। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ।
ବାପା, ଯିବା କି ଯିବା? କହିଲା ମାଲୋ ମାଲୋ ମା,
ତୋ ଦୁଆର ଖୋଲି ଦେ। ଝିପି ଝିପି ବଢି ପାଣି ମାଡ଼ି ଆସେ ଜାଣି। ଝିପି ଝିପି ବଢି ପାଣି ମାଡ଼ି ଆସେ ଜାଣି। ପାଦ ତୋର ବଢ଼େଇ ଦେ, ଛିଡ଼ି ଯାଉ ନଈ। ତୋ ନାମକୁ ଧରି ବାହାରେ ନାଉରି, ତୋ ନାମକୁ ଧରି ପହଞ୍ଚି ନାଉରି, ଚରଣେ ଶରଣ ଦେ। ମାଲୋ ମାଲୋ ତୋ ଦୁଆର ଖୋଲି ଦେ। ମାଲୋ ମାଲୋ ତୋ ଦୁଆର ଖୋଲି ଦେ।
ଏ ବାବୁ, କି କଥା କହିବି ରେ ବାପା, ବୁଢା ହେଇଗଲି ରେ, ଚୁଟି ବାଳ ସବୁ ମୋର ପାଚିଗଲା ରେ ଧନ। ଏ ବାପା, ଓଲ୍ଡ ମଡେଲ ଗୀତ ଟିକେ ଗାଉଛି ଦେଖି, ଆଉ ବାଗେଇ ଟିକେ ସ୍ଲୋରେ ବଜେଇବୁ।
କଲା ଡେଇଁ ଡେଇଁ ଯାଏ ଦଣ୍ଡେଇରା ଏ ବେଟାରେ, ଏ ମତେ ଥଟା କଲା ଚିଙ୍ଗିଡ଼ି ଜଟା।
କଣ କଲା କିରେ ନାରାୟଣ, ଖାଲି କଦର୍ଯ୍ୟ। ହଉ, ଦେଖିବା କଣ ହଉଛି ଆଗକୁ ଯାଉ।
ଡେଇଁ ଡେଇଁ ଯାଏ ଦଣ୍ଡେଇର ବେଟାରେ, ଥଟା କରେ ଚିଙ୍ଗୁଡ଼ି ଜଟା। ଡେଇଁ ଡେଇଁ ଯାଏ ଦଣ୍ଡେଇର ବେଟାରେ, ଥଟା କରେ ଚିଙ୍ଗୁଡ଼ି ଜଟା। ଆଲୋ ବୁଢ଼ୀ ରହି ନାନା ବେବିଟି ହୋଇ ଠକେଇ ଦେଲେଣି ତଳ ପଟାରେ, ଥଟା କଲା ଚିଙ୍ଗିଡ଼ି ଜଟା। ଡେଇଁ ଡେଇଁ ଯାଏ ଦଣ୍ଡେଇର ଏ ବେଟାରେ, ଏ ମତେ ଥଟା କଲା ଚିଙ୍ଗିଡ଼ି ଜଟା। ବଢିଛି।
ଏ ଯମୁନାଟା ବଢୁଛି। ଏ ଯମୁନା, ଏ ଯମୁନା, ଏ ଯମୁନା, ଏ ଯମୁନା, କାହିଁକି ଅଭିମାନ କରିଛୁ, କରିଛୁ, କରିଛୁ? ଏ ବଢୁଛି ରେ ବଢୁଛି, ଏ ବାବୁ ଯମୁନାଟା ବଢୁଛି, ବଢୁଛି ରେ ବଢୁଛି, ଯମୁନାଟା ବଢୁଛି। ବଢୁଛି ରେ ବଢୁଛି, ଯମୁନାଟା ବଢୁଛି। ଏମିତି କାହିଁ ବଢୁଲ ତୁହି? ଏମିତି କାହିଁ ବଢୁଲ ତୁହି? ମୋର ବେପାର ବୁଡୁଛି। ବଢିଛି ରେ ବଢିଛି, ଯମୁନାଟା ବଢୁଛି। ବଢୁଛି ରେ ବଢୁଛି, କିରେ ଯମୁନାଟା ବଢୁଛି। ଆରେ ବାବୁ, ଦଣ୍ଡ ଜଗତର ବିଶିଷ୍ଟ ବିଚାରପତି ବାପାରେ, ସ୍ପିକର ଧରିବ କିଏ? ସବୁଦିନ କଥା କୁହ କି? 4-5 ଲକ୍ଷ ଟଙ୍କା ମାଲିକ ଦବ, ସ୍ପିକର ଧରିବି ମୁଇଁ, ରାତି ଯାକ ନାଚ କରିବି ମୁଇଁ। ଆରେ ବାବୁ, ଦଣ୍ଡ ଜଗତର ମଉଡମଣି ବିଚାରକ ମନମୋହନ ସାର୍ ବସିଛନ୍ତି ରେ ବାବା।
ଆଚ୍ଛା ଆଚ୍ଛା।
ସମୟକୁ ଆଖି ଆଗରେ ରଖି କାର୍ଯ୍ୟକଳାପ କରିବାକୁ ପଡିବ।
ଆଚ୍ଛା।
ନାଇଁ କି? ଏକଡ଼ ଯାହା ଯେମିତି ଥିଲା ଥିଲା, ଅପର ପକ୍ଷରେ ଟିକେ ହୁକ ଦେଖି ପକେଇବା।
ହ୍ୟାଲୋ।
ବାବୁରେ, କଥାରେ କୁଆଡେ ଅଛି, ବୃଦ୍ଧସ୍ୟ ଚତୁର୍ଗୁଣା କଣ୍ଡୁ।
ଆଜ୍ଞା। ଟିକେ କଣ୍ଡୁ ପାଖକୁ ଯିବା ଆଉ।
ଏ ଅବସ୍ଥାକୁ ଟିକେ ଥୋଇ ଦିଏ, କଣ୍ଡୁପଣ ଯାଇକି ସେକଡ଼େ ଯାଇକି ଦେଖେଇବି। ନାଇଁ କି? ନାଇଁ, ତମେ ଧରନି, ଏଟା ମୋ ଡ୍ୟୁଟି, ମୁଇଁ ଧରିବି। ହଉ। କିଲୋ କିଏ କିଲୋ? ଏ ମଲା ଘଡ଼ି ଘଡ଼ି କଲା ଘୁରା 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 ଘୁରା। ଦେଖିବା ବୁଢାର କେତେ କାପାସିଟି ଆଉ। ଏ ବାବୁ, ଏ ବାବୁ, ଏ ବାବୁ, କଲା ଘୁରା ଘୁରା ଘୁରା। କିଲୋ କିଏ କିଲୋ? କିଏ କିଲୋ? କିଏ କିଲୋ? କିଏ କିଲୋ? ଏ ଘଡ଼ି ଘଡ଼ି ଡାକ ଦିଅ। ମରିଆରେ କିଏ କିଲୋ? ଏ ବାବୁ, କଣ୍ଡୁପଣ ଟିକେ ଦେଖେଇବୁ, ଦେଖେଇବୁ। ସ୍ପିକର ତମର କେବେ ଠିକରେ ରହିଲାନି। ଯିବା ଯିବା, ହଉ ବଜାମ। କିଲୋ କିଏ ଆସି ଡାକିଦେଲ? କିଲୋ କିଏ କିଲୋ? ଏଇଠି କିଏ କିରେ? କିଲୋ କିଏ ଆସି ଡାକିଦେଲ? କିଏ ଆସି ଡାକିଦେଲ? ଏ ଛାତି ହଲେଇ ରେ କିଏ ଆସି? କିଲୋ ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, କିଲୋ ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, ଏ ବୋପାର ଜହିଁରେ କିଏ ଆସି?
ଆଉ ବହୁତ ଦିନ ପରେ ଦେଖା ସାକ୍ଷାତ। ଆଉ ସବୁ ନିକ ଅଛ ତ?
ଗାଧେନ ବୋଧେ ଗନ୍ଧଉଛ।
ଏଇଆଡ଼େ ଟିକେ ଘୁରା ଘୁରା।
ଝାଳ ବାହାରି ଦେବି।
କିଲ ତମ ମଝି ଘାଇ ଦେଖି ଆଜି, କିଲ ତମ ମଝି ଘାଇ ଦେଖି ଆଜି, ହୁଏ ମତେ ହିଲ କିଏ ଆସି। ଆଜ୍ଞା, ରାତରେ ବରଷା ହେଲା, ଦିନରେ କେତେ କୁଟିଲା, ଆଉ ଦିନରେ କେତେ ନାଦିଲା। ଏ ବାବୁ, ରାତ୍ରରେ ବରଷା ହେଲା, ଦିନରେ କେତେ ନାଦିଲା, ଆଉ ଦିନରେ କେତେ ଠୁକିଲା। କଲା ଦୁଇ କୂଳ ଖାଇ ପାଣି, କଲା ଦୁଇ କୂଳ ଖାଇ ପାଣି। କିଏ ଗିଲ?
ରଙ୍ଗୁର ରଙ୍ଗୁର ଗୁଲାବ ଜାମ।
ସମୟରେ ବିଟି କରୁଛ କି ଆଉ?
ଆଉ
କିଲ ଦିନିଆ ବଢି ଦେଖି, କିଲ ଦିନିଆ ବଢି ଦେଖି, ଦିଏ ଥରେ ହିରେ କିଏ ଆସି। ଦେଖିଏ ଯମୁନା ସ୍ରୋତ ମାରି ନେଲା, ମତେ ବାଟ ମାରି ନେଲା। ଦେଖିଏ ଯମୁନା ସ୍ରୋତ ମାରି ନିଏ, ମତେ ବାଟ ମାରି ନିଏ। ଆଜ୍ଞା, ବିନୟର ପଦ ଯୋଡ଼ି ଏଇ ତ ହଉ, ଦେଖିବା ଦେଖିବା। ଆଜ୍ଞା, ବିନୟର ପଦ ଯୋଡ଼ି, ଆଜ୍ଞା, ବିନୟର ପଦ ଯୋଡ଼ି, କିଲ କାତ ମାରଇ ରେ କିଏ ଆସି। ଏ ଝିପି ଝିପି ଏଇ ବର୍ଷାରେ ଆଉ କିଏ ଡାକେ ନଦୀ ଘାଟରେ। ମତେ କେତେ ଲାଗି ଯାଉଛି, ମତେ କେତେ ଲାଗି ଯାଉଛି, ମତେ କେତେ ଲାଗି ଯାଉଛି। ରାମ ରାମ ରାମ।
ଦୁର୍କେଇ ଦେବି।
କହିଲା ଝିପି ଝିପି ଏଇ ବର୍ଷାରେ ଆଉ କିଏ ଡାକେ ଆଖି ମାରି ରେ। ଝିପି ଝିପି ମୌସମରେ ଠକିବୁ, ହରିୟମ କଦର୍ଜି ଆଉ ବାଗେଇ ହବନି। କଣ କଲା ରେ? ଏ ଝିପି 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 ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ଝିପି ଝିପି ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ଦୁନିଆ ବଢିଯାଏ ରେ, ବଢିଯାଏ କୂଳ ଖାଇରେ। ଏମିତି ଏ ନଈ ବଢେ କୂଳ ଖାଇ। ଦେଖା ହେଲା ନଦୀ ଘାଟରେ। ଝିପି ଝିପି, ଇଏ ବୋପା, ଝିପି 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 ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ଝିପି ଝିପି ଏଇ ବର୍ଷାରେ ଡାକ ଦିଅ ଘାଟ କୂଳରେ। ଏ ଘାଟ କୂଳରେ ଥାଇ ଏ କେତେ ଡାକ ତୋରାଇ।
ମଣିଷ ମାତ୍ରକେ ସନ୍ଦେହ ଅଛି ବାବୁରେ, ସନ୍ଦେହ ପାଇଁ ପଦୁଡ଼ିଅ। ଘାଟ କୂଳରେ ଥାଇ ଏ କେତେ ଡାକ ତରାଇ, ଏ ଘାଟ କୂଳରେ ଥାଇ କେତେ ଡାକ ତରାଇ, ଅଦିନେ ଯମୁନା ବଢ଼ିରେ। କିଏ ଡାକ ନଦୀ ଘାଟରେ? କାହାର କୁମାରୀ ଘାଟେ କରହୁରି, ଅଦିନେ ଯମୁନା ସାଜରେ ବୈରୀ। କାହାର କୁମାରୀ ଘାଟେ କରହୁରି, ଅଦିନେ ଯମୁନା ହେଲାରେ ଭଗାରୀ। କାହା ଘରର ଝିଅ ମତେ ଡାକ ଦିଅ। ଚିନ୍ତା ହେଲା ନଦୀ ଘାଟରେ। ଯିବନି ଟିକେ ପଳେଇବ ନା। କିଏ ଡାକ ନଦୀ ଘାଟରେ? ସେ କୂଳରୁ କିଏ ଡାକୁଛ ଲୋ ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି। କେଉଁଠାରେ ତୁମ ନିବାସ କହିବ ଖୋଲି।
ଆଗ ବଉଳ।
ହଁ ଗରାଇ।
ଦେଖିଲ ଦେଖିଲ, ସେ ନାବିକ ବୁଢା କହୁଛି ତୁମେ କିଏ, କେଉଁ ଆଡୁ ଡାକୁଛ।
ସେ ଜାଣିପାରୁନାହାନ୍ତି।
ଆଗ ବଉଳ।
ହଁ ଗରାଇ।
ତାକୁ ପ୍ରଥମେ ଆମର ପରିଚୟ ଦେଇଦେବା ଚାଲ।
ଚାଲ ଗରାଇ।
ଏ ଭାଇ ଭାଇ ଗୋ, ଏ ଧୀବର ଭାଇ, ଏ ଭାଇ ଭାଇ ଗୋ, ଏ ଗୋପାଳପୁର ଡାକୁ ତତେ ଗୋପର ଗଇ। ଏ ଭାଇ ଭାଇ ଗୋ, ଗୋପାଳପୁର ଡାକୁ ତତେ ଗୋପର ଗଇ। ଏ ଭାଇ ଭାଇ ଗୋ, ଗୋପାଳପୁର ଡାକୁ ତତେ ଗୋପର ଗଇ। ଏ ପାର କରିଦେଲେ ପାଉଣା ନେବୁ, ପାର କରିଦେଲେ ପାଉଣା ନେବୁ, ପାର କରିଦେଲେ ପାଉଣା ନେବୁ। ପାର କରିଦେଲେ ପାଉଣା ନେବୁ, ଖାଇବୁ ଦହି। ଏ ଭାଇ ଭାଇ ଗୋ, ଗୋପାଳପୁର ଡାକୁ ତତେ ଗୋପର ଗଇ। ଯମୁନା ପାନି ଦେଖି କରି ଦେହ ଆମର ହାଲ ରେ, ଦେହ ଆମର ହାଲ। ଏ ଆମର ଉପରେ ପଡ଼ିଅଛି କଂସ ରାଜାର କାଲ ରେ, କଂସ ରାଜାର କାଲ। ଏ ଯମୁନା ପାନି ଦେଖି କରି ଦେହ ଆମର ହାଲ, ଆମର ଉପରେ ପଡ଼ିଅଛି କଂସ ରାଜାର କାଲ। ଏ ପାର କରିଦେଲେ ମଥୁରା ଯିବୁ, ପାର କରିଦେଲେ ମଥୁରା ଯିବୁ, ପାର କରିଦେଲେ ମଥୁରା ଗୋ ପାର କରି ଦେଲେ ନେବୁ ମଥୁରାକୁ ଦହି ଗୋ। ଶୁଣ ଗଧି ନନା, ତାକୁ ଗପ ଗଇ ଗୋ, ପାର କରିଦେଲେ ନେବୁ ମଥୁରାକୁ ଦହି ଗୋ। ପୁରା ଝିଅ ଆମ୍ଭେ ଗୋପପୁର ବହୁ ଗୋ, କଂସର ଡର ଅଛି ଲବଣୀକୁ ନେଉ ଗୋ। ଯମୁନା ପରେ ପ୍ରଖର ହେ ତରାଇ ଭାଇ ଗୋ, ପାର କରିଦେବା ପାଇଁ ଡାକୁ ଗପ ଗଇ ଗୋ। ଗୋପପୁରୁ ଆମ୍ଭେ ଆସିଛୁ ରେ ସର୍ବେ ଗୋପ ବନିତା, ସର୍ବ ଗୋପ ବନିତା। ଅଷ୍ଟ ସଖୀ ସଙ୍ଗେ ଯାଉଛି ରେ ମତେ ଛନ୍ତି ରାଧିକା।
ତମେ ଗୋପପୁରର ଦହିବାଲି।
ଟିକେ ଆଜ୍ଞା।
ଆପଣ
ଆଲବମ ଟିକେ ଗାଇବା ଯେ, ନୂଆ ଟିକେ ଗାଇବା। ଗୀତ କଣ ଦେଖ କହିଲୁ? ଝାର ମଲି, ଝାର ମଲି ନାଇଁ କି ବଜା।
ଏ ତମେ ଗୋପପୁର ଦହିବାଲି,
ଆଉ କିଏ ହେବା ଗୋ ତୁମର ଷ୍ଟାଇଲି? ଯାଉ ଦେଖି, ଯାଉ ଦେଖି, ଯାଉ।
ତୁମେ ଗୋପପୁର ଦହିବାଲି, କିଏ ହେବା ଗୋ ତୁମର ଷ୍ଟାଇଲି? ତୁମେ ଗୋପପୁର ଦହିବାଲି, କିଏ ହେବା ଗୋ ତୁମର ଷ୍ଟାଇଲି? ଆଖି ତ କଲା କଜଲ ରେ, କଲା ନ ମତେ ପାଗଲ।
ଦେଖିଲ, ସବୁ ଖୋଲିକି ସବୁ ଦେଖେଇକି ବୁଲୁଛନ୍ତି। ଏଟା ତ କିଛି ନାହିଁ। ଆଉ ଖାଇ ଖାଇ ପତଳାର ଆଉ ଅବସ୍ଥା ନାହିଁ। କିଏ ହେବା ଆଉ ତୁମର ଷ୍ଟାଇଲି? ଗୋପପୁର ଯେଭେ ଏପ ସାର୍ କହିଥିଲେ ପୁରୁଣା ପୁରୁଣା ପଦ ଟିକେ ଗାଇବ, ଏଗୁଡ଼ିକ ମାଧୁର୍ଯ୍ୟ ପଦ ନାଇଁ କି? ନିହାତି ଏଗୁଡ଼ିକ ଗାଇବ। ଗୋପପୁର ଯେବେ ଆସି ଚଲ ମତେ ଦେବ ର ଟିପଣା ସ୍ଲୋ ଦିଅ। ଆଉ ତ ବଳ ଅଛି, ଖାଲି ନେଇକି ନେଇକି ଠୁକି ଚାଲିବ। ଏ ଗୋପପୁର ଯେବେ ଆସି ଚଲ ତୁମେ ଗୋପର ଦଇ। ତୁମେ ଗୋପର ଦଇ। ପଚାରିବ କିଛି କୈବର୍ତ୍ତ ଟିକେ ଦେବ ବୁଝାଇ। ଆଜ୍ଞା, ରାଧାଙ୍କର କିଛି ଲକ୍ଷଣ ଯେ ଅଛି ଦେବ ବତାଇ। ମତେ ଦେବ ବତାଇ। ଗୁରୁ ପାଦ ସେ ମିଶାମି ଆଜି ଘାଟ ଘାଟ କରା। ନା, କହିବାର କଥା ହେଲା ଆଜ୍ଞା କଣ ଯେ ଆଜ୍ଞା ରାଧାଙ୍କର କିଛି ଲକ୍ଷଣ ଅଛି। ଅଷ୍ଟବିଧ ନାୟିକା ରୂପରେ ରାଧାଙ୍କୁ କୁହାଯାଏ। ରାଧାଙ୍କର କିଛି ଲକ୍ଷଣ ଅଛି ଆଜ୍ଞା। ରାଧା ଚରିତ୍ରାମୃତ ପ୍ରମାଣ ଅଛି ଯେ ରାଧାଙ୍କର କିଛି ଲକ୍ଷଣ ଅଛି, ଯେ ଏଇ ଏଇ ଲକ୍ଷଣ ଥିଲେ ତାଙ୍କୁ ରାଧା ବୋଲି କୁହାଯିବ। ସେଇ ଲକ୍ଷଣ ଗୁଡ଼ିକ କହିଦେଲେ ମୁଁ ଜାଣିବି ପ୍ରକୃତରେ ଗୋପପୁରର ରାଧା।
ଆଗରାଇ।
ହଁ ଗୋ।
ସେ ଯୋଉ ବର୍ତ୍ତ ଯାହା କହିଲେ ତ କଣ ବୁଝିପାରିଲ?
ଆଗ ବଉଳା।
ହଁ ଗରାଇ।
ସେ ଧୀବର ବୁଢା କଣ କହିଲା ଜାଣିଛ?
ହଲ।
ଯେହେତୁ ରାଧାକୁ ଚିହ୍ନିବାକୁ ହେଲେ ରାଧାର କିଛି ଲକ୍ଷଣ ଅଛି। ଯେ ଲକ୍ଷଣ ଗୁଡ଼ିକ ଜାଣିଲେ ତମେ ଜାଣିପାରିବ ରାଧା ବୋଲି।
ହଁ ଗରାଇ। ହଲ। ହଁ ଗରାଇ।
ଆଗ ବଳ ଏଇ କଥା ଧୀବର ପୁଅକୁ ସଠିକ ସଠିକ ଭାବରେ ବୁଝେଇଦବା।
ହଲ। ଆଗ ସଖୀ।
ଆଗ ବଉଳ, ଦେଖିଲ ଦେଖିଲ, ମଉସା ଖାଲି ଲାଳଉଛି ଲାଉଛି କଣ ଚେହେରା ଦେଖିକେ ନା କହୁଛି ତମେ ଦେଖେଇ ବୁଲୁଛ ନା। ଏ ଆମର ଚେହେରାରେ ଅଛି ଗୋ ଯାଦୁ।
ହାୟ ହାୟ ହାୟ, ମାରିଦେଲା ରେ।
ଏ ଆମର ଚେହେରାରେ ଅଛି ଗୋ ଯାଦୁ, ଏ ଥରେ ଦେଖିଦେଲେ ମତେ ଗୋ ଭୁଲି ନାଇଁ ପାରୁ। ଏ ଆମର ଚେହେରାରେ ଅଛି ଗୋ ଯାଦୁ। ଏ ଥରେ ଦେଖିଦେଲେ ମତେ ଗୋ ଭୁଲି ନାଇଁ ପାରୁ। ଏ ଡାକୁନା ଉରିଆ ଆନା ଉରିଆ, ଏ କେତେବେଳୁ ଗୋପୀ ଆମେ ହୋଇଅଛୁ ଠିଆ। ଏ କେତେ ବାହୁନା ଆନା ଉରିଆ, ଏ କେତେବେଳୁ ଗୋପୀ ଆମେ ହୋଇଅଛୁ ଠିଆ। ଏ ପାର କରିଦେଲେ ପାଉଣା ତ ଦେଇଦବୁ। ଏ ଆମ ଚେହେରାରେ ଅଛି ଗୋ ଯାଦୁ, ଏ ଥରେ ଦେଖିଦେଲେ ମତେ ଗୋ ଭୁଲି ନାଇଁ ପାରୁ। ଏ ଗୋପୀ ଚେହେରାରେ ଅଛି ଗୋ ଯାଦୁ। ଥରେ ଇଆଡ଼େ ଥରେ ଥରେ ଦେଖିଦେଲେ ନାଉରି ଭୁଲି ନାଇଁ ପାରୁ।
ଯେହେତୁ କୃଷ୍ଣଙ୍କର ବାମାଙ୍ଗରୁ ଜନ୍ମ, ବାମାଙ୍ଗୀ ରାଧିକା। ଆଜ୍ଞା, ରାଧାର ଲକ୍ଷଣ କଣ? ଯେମିତି ମୟୂର ଚୂଳକୁ କୃଷ୍ଣ ମସ୍ତକରେ ରଖିଥାନ୍ତି, ସେହିପରି ରାଧା ମଧ୍ୟ ମୟୂର ଚୂଳକୁ ମସ୍ତକରେ ରଖିଥାଏ। କାହିଁକି ନା ମୟୂର ଚୂଳ ହେଉଛି କୃଷ୍ଣଙ୍କର ପ୍ରତୀକ। ମୟୂର ମୟୂରୀ ଯେମିତି ପ୍ରେମ କରନ୍ତି ନାହିଁ, ପ୍ରାକୃତିକ ପ୍ରେମ କରନ୍ତି ନାହିଁ, ସେମାନେ ଅପ୍ରାକୃତିକ ପ୍ରେମ କରନ୍ତି। ସେହିପରି ରାଧାକୃଷ୍ଣ କେବେ ପ୍ରାକୃତିକ ପ୍ରେମ କରନ୍ତି, ତାଙ୍କର ଅପ୍ରାକୃତିକ ପ୍ରେମ। ସେହିପରି ମୟୂର ଚୂଳକୁ ଦେଖି ଜାଣିହେବ।
ଏ ବାବୁ, ହଉ, ଆମେ ଜାଣିଲୁ, ତମେ କହିଲ ପରେ। ହଉ, ଟିକେ ବଜା। ଏତେ ବେଳକୁ ରେ, ଏତେ ବେଳକୁ ମୁଖ ଦିଶିଲା ରେ ଆଜ। ଏତେ ବେଳକୁ ମୁଖ ଦିଶିଲା ରେ ଆଜ। ପଥ ବଡ଼ ହୋଇଲ ରେ, ପଥ ବଡ଼ ହୋଇଲ ରେ, କଥା କହି ନାହିଁ ଲାଜ। ଆଉ ସବୁ ଠିକ ଅଛି ତ? ଘୁରାମ।
ହ୍ୟାଲୋ।
ଏତେ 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 ବେଳ ମୁଖ ଦିଶିଲା ରେ ଆଜ। ଏ ବାବୁ, ଅପର ପକ୍ଷରେ ରାଧିକା ରାଣୀ କହୁଥିଲେ, ଆମ ଚେହେରାରେ ଅଛି ରେ ଯାଦୁ, ଯିଏ ଦେଖିଲେ କାବୁ କରି ନବ। ବାବୁରେ, ସେଇ ଗୀତରୁ ଅସୁବିଧା ବାଟ ବୁଝିବା ନାଇଁ କି? ଦେଖିଲେ ସଖୀ ମାନଙ୍କୁ ଖୋଲିକିରି ସବୁ ବୁଲୁଛି, ଯିଏ ଦେଖିବ ତାର ଗରମ ହବ କି ନାହିଁ ମତେ କହ। ବିଷୟ ବାସନା ଜାଗ୍ରତ ହବ କି ନାହିଁ ମତେ କହ। ହବ ତ? ଲଗା। ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ, ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ବିଷୟ ରସେ ରସିଯିବୁ, ଆତ୍ମନିବେଶନ ଛାଡ଼ିବୁ। ନା, କହିବାର କଥା ହେଲା ଆଜ୍ଞା କଣ, ତାଙ୍କ ଡାକ ଶୁଣି ମନରେ କାମନା ବାସନା ଜାଗ୍ରତ ହେଉଛି। ବାବୁରେ, ସହଜେ କେ ନାରୀ ଗୁଡାକ ଅଲଗା କେହି ନାହାନ୍ତି। ବାବୁରେ, ମନରେ ସନ୍ଦେହ କିଲ ସେ କୂଳରେ ଥାଇ ଡାକୁଛ ତରାଇ ଶୁଭୁଛି ଜଳ ସ୍ୱର, କିଲ ଯୁବା ଯୌବନ ପରି ଏ ବଚନ, କିଲ ଯୁବା ଯୌବନ ପରି ଏ ବଚନ, ଏ ମନକୁ କରେ ଅସ୍ଥିର ତୁମ ଯୁବା ଶରୀର। ଆହଲ ତୁମ ଯୁବା ଶରୀର। ବୁଢା ବୁଢୀ କରିବି ପାର ତୁମ ଯୁବା। ଆପଣଙ୍କର ବେଶୀ ସମୟ ବର୍ବାଦ କରିବିନି ଆଜ୍ଞା। ପଦ ଟିକେରେ ଗୋଟିଏ ପଦଟା ଆଜ୍ଞା ସମାପ୍ତ ତାକୁ କରିବା ପାଇଁ ଚାହିଁବି। ଏମାନଙ୍କର କଣ୍ଠସ୍ୱର ଶୁଣି ମନରେ ଆଜ୍ଞା କାମନା ବାସନା ଜାତ ହଉଛି। ଆଜ୍ଞା, ଆପଣ ପୁରାଣ ପୁସ୍ତକକୁ ଯାଆନ୍ତୁ ଆଜ୍ଞା, ବ୍ରହ୍ମା ପରି ଲୀନ ହାରିଲେ ବିବେକ, ଜ୍ଞାନ ହାରିଲେ ଋଷ୍ୟ ଶୃଙ୍ଗ ଯତି। ତେଣୁ ଏମାନେ ସହଜେ ଆଜ୍ଞା ନାରୀ ଗୁଡାକ, ତେଣୁ ମନରେ ବାସନା ଜାଗ୍ରତ ହଉଛି, ମୁଁ ଆଜ୍ଞା ପାର କରିବିନି। ଯଦି କିଛି ବୁଢା ବୁଢୀ ଆସିଲେ, ବାବୁରେ, ବୁଢା ବୁଢୀ କିଏ ଯିଏ ଭାଗବତ ପଢୁଥିବ, ବୁଢା ବୁଢୀ ଆସିଲେ ଘାଟକୁ ଯାଇକି ପାର କରିବି।
ଭାଗବତ।
ଆଗ ଏ ବଉଳ।
ହଁ କରାଇ।
ଦେଖିଲ, ଦେଖିଲ।
ହଲ।
ସେ ନାଉରୀ କଣ କହିଲେ ଜାଣିଛ?
ସେ କହିଲା ବୁଢା ବୁଢୀ ହେଲେ ପାର କରିବା।
ବୁଢା ବୁଢୀ ହେଲେ ପାର କରିବି।
ହଁ କରାଇ, ଶୁଣ ଆଗରାଇ, ସେ ଗାଇଲେ ପଦେ ହେଟା କିଛି ମୂଲ୍ୟ ନାହିଁ। ସବୁରେ ହବ ଶୁଣ।
କୋଉଟା ମୂଲ୍ୟ ନାହିଁ?
ଡାକୁ ପାଗଇ
ଟିକେ ପଦେ ହବ ତ? ପଦର ମୂଲ୍ୟ ନାହିଁ।
ନାଉରୀ ଭାଇ ନାବାଣ କୁଳେ ପାଇ ଗୋ।
ଶୁଣ ଧୀବର ନନା, ଯାହା ପଚାରୁ ସିନା ଗୋ, ଯାହା ପଚାରୁ ସିନା, ଏ ଦେବ ସଭାରେ ଟିକେ କହିବି ସିନା। ଏ ତତେ ଦେବି ବୁଝାଇ, ଅଟେ ମୁଁ ଯେ ରାଇ, ଆଗ ଯେ ମୁଁ ଯେ ରାଇ, ସଠିକ ଭାବରେ ତତେ କହିବି ଭାଇ। ଆଗ ଆମ୍ଭେ ନାରୀ ଜାତି କେମିତି ଗୋ କୁହ ଜାଣୁ କିପରି, ଆଗ ଘାଟ ନାଉରୀ। ଯୁବା ଯୌବନ ଆମର ଗୋ ପାର ହେବୁ ଯେପରି। ଆଜ୍ଞା, ସଂସାରରେ ଅଧା ଶକ୍ତି ହେଉଛନ୍ତି ମା ରାଧା। ଆଜ୍ଞା, ରାଧା ଯୌବନୀ ନୁହେଁ ଆଜ୍ଞା, ରାଧା ହଉଛି ମା। ମୁଁ ସେହିପରି ମା, ମୁଁ ତତେ ଯୌବନୀ ଡାକୁନି, ମୋର ଯୁବା ଯୌବନ ନାହିଁ, ମୁଁ ହଉଛି ବୁଢୀ, ମୁଁ ହଉଛି ବୃଦ୍ଧ, ମତେ ପାର କର।
ଶୁଣ।
ଆଜ୍ଞା।
ଟିକେ ପ୍ରଶ୍ନ ଆଡ଼କୁ ଯାଅ।
ନିଶ୍ଚିତ ଆଜ୍ଞା। ବାବୁରେ, ରାଧିକା ସୁନ୍ଦରୀ ଯୋଉ କଥା କହିଲେ ଠିକ, ରାଧା ହଉଛନ୍ତି ଜଗତ ଜନନୀ ମା ସଦୃଶ। କିନ୍ତୁ ଏଇଗୁଡ଼ିକକୁ ଦେଖିଲୁ, ଏମାନେ କଣ ମା ଭଳିଆ ଦେଖାଉନ୍ତି? ଦେଖାଉନ୍ତି ନାଇଁ ତ, ନାଇଁ ତ।
पहले इस्तेमाल करो, फिर विश्वास करो।
ଏ ବାବା!
पहले इस्तेमाल करो, फिर विश्वास करो।
ଏଇଆଡ଼େ ଭଲ କାଠୁ। ବାବୁରେ, ଏଇଠାରୁ ଟିକେ ବହି ପ୍ରସଙ୍ଗକୁ ଗଲେ ମଜାଟା ଟିକେ ତାର ଅଲଗା ଆସିବ, ନାଇଁ କି? ସହଜେ ଇଏ ଦଣ୍ଡୁଆ ଗାଁ। ବାବୁରେ, ଏଇଠାରୁ ବହି ପର୍ଯ୍ୟାୟକୁ ଯିବା, ତାର କିଛି ମଜା ରହିବ ଆଜ୍ଞା। ନା ଆପଣଙ୍କର ପ୍ରିୟ ସହି ବାବା, ବାବା, ଇଆଡ଼େ ବାବା, ହେଲା ଗୋ, ହେଲା। ଏ ରାଧା ରାଇ ବାଗେଇ ଯିବୁ, ବୋବା ମୋର କହିବି କାମନା ସନା ଘାଟେ ତହି ଘାଟେ ତହି ଘାଟେ ତହି।
ପାଦ କାଇଁ ପଡୁଛି? ପାଦ କାଇଁ ପଡୁଛି?
ପ୍ରିୟ।
ପାଦ କାଇଁ ପଡୁଛି? ପାଦ କାଇଁ ପଡୁଛି?
ବୁଢା ବୁଢୀ ଯେବେ ଘାଟେ ହେବ, ଭାଗ୍ୟ ମୋ ଭାଗ୍ୟରେ ସିନା ଥିବ। ଏ ବାବୁ, ରହିଯା ଟିକେ, ବ୍ରେକ୍ କରିବା ଆଜ୍ଞା। ଗୋଟେ ଛୋଟିଆ ପଦଡ଼ିଏ ଗାଉଛି, ଆପଣ ତାର ମୀମାଂସା କରିବେ ଆଜ୍ଞା। ମୃଗ ନୟନର ବାଣରେ, ଏ ମୃଗ ନୟନର ବାଣରେ କେହୁ ନ ମରିଅଛି। ଯୌବନ ଜରଟି ଜୀବନେ କାହାକୁ ଯେ ଛାଡ଼ିଛି। ତେଣୁ କହିବାର କଥା ସ୍ପଷ୍ଟ ଆଜ୍ଞା। ରାଧା କହିଲେ ଜଗତ ଜନନୀ ମା, ମୁଁ ଆଜ୍ଞା ରାଜି ବାଇକିରି, କିନ୍ତୁ ଏମାନଙ୍କୁ ଯଦି ପାର କରିବି, ମୋ କାମନା ବାସନା ଜାଗ୍ରତ ହବ, ମୋ ଘର ସଂସାର ଅଛି, ସେ ବାସିଯିବ। ତେଣୁ ଆଜି ଫେରି ଯାଅ ଆଗ, ଏ ଆଜି ଫେରି ଯାଅ ଆଲୋ ଗୋପ ଝିଅ, ନ କରିବି ଘାଟେ ପାର। ଏ ବୁଢା ବୁଢୀ ଯେବେ ଘାଟକୁ ଆସିବେ, ମୁଁ ଦିଭଟି ଲୋକ ଆଇବେ ନା, ଏଇ ଭଳିଆ ଲୋକ ଆଇବେ ନା। ଏ ବୁଢା ବୁଢୀ ଯେବେ ଘାଟକୁ ଆସିବେ ଆଜ୍ଞା, ବୁଢା ବୁଢୀ ଯେବେ ଘାଟକୁ ଆସିବେ, ଏ ନିଶ୍ଚୟ କରିବି ପାର ରାଧିକା ରାଇ। ଆହା କହ ମୋର ରାଧିକା ରାଇ। ଦେଖ କାମନା ବାସନା ରହି ଆଗ ରାଧିକା।
ଆଗ ସଖୀ।
ହଁ କରାଇ।
ସେ ଧୀବର ମଉସା କଣ କହିଲେ ବୁଝିଲ?
ହଁ କରାଇ।
କହିଲେ ମୃଗ ନୟନରେ କିଏ ଯେ ଶିକାର ନ ହେଇଛି, କିଏ ଯେ ମରଣ ନ ହେଇଛି।
ଭଲ।
ଆମ ମାନଙ୍କର ଏ ଯୌବନ, ଏ ଯୁବା ଯୌବନ ତାର କାମନା ବାସନାରେ ମୋହମିତ ହଉଛି।
ହଁ କରାଇ।
ତେଣୁ ସେ କହୁଛି ମୁଁ ପାର କରିବିନି।
ଭଲ।
ଯେବେ ବୃଦ୍ଧା ବୃଦ୍ଧ ଆସିବେ ତେବେ ଯାଇ ପାର କରିବି।
ହଁ କରାଇ।
ଆଗ ବଉଳ।
ଅଲ।
ମୁଁ ପରା କହିଲି ଯେ ମୁଁ ହଉଛି ଜଗତ ଜନନୀ ରାଧା, ରାଧା ହେଉଛି ସଂସାରର ଅଧା ଶକ୍ତି, ମୁଁ ସଂସାର ଯାକର ମା। ତେଣୁ ମୁଁ ଯେହେତୁ ରାଧା, କୃଷ୍ଣଙ୍କର ଅଙ୍ଗରୁ ରାଧା ଜନ୍ମ, ମୁଁ ତେଣୁ କୃଷ୍ଣ। ମୁଁ କୃଷ୍ଣ ହେଲେ ମୋ ଶରୀରରେ ଅଷ୍ଟଗୋପ ଗୋଇ ଜନ୍ମ।
ହଗରାଇ।
ତେଣୁକରି ଏମାନେ ସମସ୍ତେ ମୋ ଛୁଆ। ମୋ ଛୁଆମାନଙ୍କୁ ଧରିକି ଗଲେ ତୁ କାମନା ବାସନା ମହନ୍ତ ହବୁ। ତୋତେ ସଠିକ ସଠିକ ଭାବରେ ବୁଝାଇଦେବି।
ହଗରାଇ। ଭଲ।
ଆଗ ଶୁଣ ଶୁଣ ଭାଇ ଧୀବର, ଯାହା ପଚାରୁ ତୁହି ତତେ କହୁଛି ମୁହିଁ। ମୋର ଶରୀରରୁ ଅଷ୍ଟ ସଖୀ ଜନ୍ମ ହେଲେ ଯେ ତହିଁ। ଆଜ୍ଞା, ଏ ସମସ୍ତେ ଯେହେତୁ ମୋର ସେବାକାରିଣୀ, ମୋର ଶରୀରର ଜନ୍ମ, ଏମାନେ ସମସ୍ତେ ମୋ ଛୁଆ। ମୁଁ ଯଦି ବୃଦ୍ଧ ହେଲି, ସମସ୍ତେ ମୋ ଛୁଆ। ସେ ମୋ ଛୁଆକୁ ମତେ ଧରିକି ପାର କରିଦଉ। ଛୁଆମାନଙ୍କୁ ଦେଖିଲେ ଏମିତି ଯୌବନ ଲାଳସା ହେଇଯାଉଛି ଦେଖି ଏ ବୁଢା
ନାବିକ।
ଆରେ ବାବୁ, ଆଜ୍ଞା।
ନାବିକ, ତମେ ପଚାରିଥିବା କଥାଟିର ଉତ୍ତର ଠିକ ହେଲା, ମୀମାଂସା ଠିକ ହେଲା କି?
ନାହିଁ ଆଜ୍ଞା।
ହେଇନି?
ନାହିଁ ଆଜ୍ଞା।
ତାହେଲେ ଏ ନାବିକ ଗାଲୁ ପେଲୁଛି। ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠି ଟିକେ ବଙ୍କା କର।
ସତ କଥା ଆଜ୍ଞା।
ଶୁଣ, ଢଗ ହଉଥିବ, ଅସଭ୍ୟ ବିଲକୁଲ ନାହିଁ। ଢଗ ଆସିବ, କଳି ହବ, କଳିଟା କଳି ଭଳିଆ ହବ।
ଆଗ ବାଉଳା, ଦେଖିଲ ଦେଖିଲ, ଇଏ ଏତେ ବୁଢା କଣ ଆମକୁ ପାର କରିପାରିବ?
ଆଗରାଇ। ଏ ବୁଢାର ଜୀବନ ଅଛି କି?
ଏ ମା, ସେ ତ ନିଜେ ଅଧା ଯମୁନାରେ ବୁଡିଯିବ, ଇଏ କେରା ପାର କରିବ?
ଆମର ଯୁବ ବେଳକୁ ଏହାର ଯିବା କାରଣ
କଥା ନାହିଁ ଗୀତ।
କିଲୋ, ଯାହା ତୁ ଜୀବନଟା ସୁକୁ ସୁକୁ କରୁଛି, ତା ବୁଢା କୁଟା ଘିଞ୍ଚି ଆଣ ତ ଥରକେ ଜୀବନ ଚାଲିଯିବ।
ହଁ। ଫାଟି ଦଉନ। ରେ କୈବର୍ତ୍ତ ବୁଢା ଆଖିରେ ଲାଞ୍ଜଳା ରେ, ଆଖିରେ ଲାଞ୍ଜଳା, ପିନ୍ଧିଅଛୁ ଖଣ୍ଡା ଛିଡା। ପିନ୍ଧି କରି ଛିଡା ଦେଖାଉଛୁ ଆରା ରେ, ଦେଖାଉଛୁ ଆରା। କାଲ ବାନ୍ଧି ବତ ପୋଡ଼ା ରେ ତାଗଡ଼ା କଷା ମାରିଦବୁ ଖଡୁ ଫସା।
କିଲୋ ଆଲୋ ଦଉଡୁଣି ଭାରି ମଗର, ଆଲୋ ଦଉଡୁଣି ଭାରି ଡେଞ୍ଜର, ଏଇ କାତ ଗାଡ଼ିରେ କରିବି ସାର। ଗାଳି ଦେଉଅଛ କେତେ ଲୋ, ଗାଳି ଦେଉଅଛ କେତେ?
କେତେ ବୁଲୁଛି ମା।
କାତ ଧଡ଼ା ଧରି ନିୟମ କୋଡ଼ା ସୁପର ହିଟ ମାଲିକ ରେ।
ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ଚନ୍ଦାପଣରୁ ମୁକ୍ତି ପାଆନ୍ତୁ।
କାତ ଧଡ଼ା ଧରି ନିୟମ କରୁଛି, ମାଇପ କରିବି ତତେ। କାତ ଧଡ଼ା ଧରି ନିୟମ କରୁଛି, ମାଇପ କରିବି ତତେ। ହେଟା ଏଇଠି କଣ କହୁଥିଲୁ?
ପାଇବନି।
ଏଇଟା ଗେଇ ବାଲିଟି ପାଗଳ ବୁଢୀ, ଡେଙ୍ଗେଇ ବାଲିଟି ପାଗଳ ବୁଢୀ। ଇଆଡ଼େ ଏ ପୁଅ, ଆଜ୍ଞା ସମସ୍ତେ ଆଖି ଟିକେ ବନ୍ଦ କରିଦିଅ। ତ ଭିତର ଘରକୁ ଦେବି ଚାମୁଡ଼ି, ଭିତର ଘରକୁ ଦେବି ଚାମୁଡ଼ି।
ମାଲିକାଣୀ ହେବେ ସେ ସାଇଡ।
ତାମାନେ ବଟର କେକ୍ ଖାଇବନି।
ତମେ ଦଉଛ କି?
ଏ ଛେନା ପୋଡ଼ ଆଇଲ ଡରୁଛ କି?
ନାଇଁ ନାଇଁ, କଥା ନାଇଁ।
ଆଜ୍ଞା।
ଗୀତ।
ଏ ମଝିପାଲି ଗୋଟେ ଲାଗୁଛି କଳି। ଦେଖିଲୁ ଡାଲା ବାଡେଇ ହଉଛି।
ଡାଲା ମା ହାଲମାଣ୍ଡା।
ଏ ଡାଲା ବାଲି, ଏ ଡାଲା ବାଲି ଗୋଟେ ଲାଗୁଛି କଳି। ତୋ ପାଇଁ ରଖିଛି ଛଡ଼ା କଦଳୀ। କାଲ ଟାକ୍ସରୁ କାଲ ଟାକ୍ସ ତୁରଙ୍ଗ ପାଖରେ କାଲ ଟାକ୍ସ।
ମା ହାଲମାଣ୍ଡା ମୁଇତେ।
ଜୀବନ ନାହିଁ ଗୋଟେ ଗୁଳାଏ ନଦୀ ଦେଲେ କାଥରେ ସମ୍ଭାଳି ପାରିବ ନାଇଁ।
ନାଲକ କେତେ ରଙ୍ଗ ତୁରଙ୍ଗ।
ତୁରଙ୍ଗ କାଲ ଟାକ୍ସ କରୁ ଆଉ ତୋ ପାଇଁ ରଖିଛି ଛଡ଼ା କଦଳୀ। କିଲୋ ବାନ୍ଧି ବଢି।
ମରିଯିବୁ। ମାରିବ।
କିଲୋ ବାନ୍ଧି ବଢି ଦେବି ଦାନ୍ତ ବାଡ଼ି, ପିଠିରେ ପଡ଼ିବ କିଏ, ପିଠିରେ ପଡ଼ିବ କିଏ? କିଲୋ କେଉଁ ଘଇତା ତ ସାହସ ଦେଇଛି, କିଲୋ କେଉଁ ଘଇତା ତ ସାହସ ଦେଇଛି, ଏ ଘାଟକୁ ଆସ ସଖୀ ଶାଳୀ ବଜାରି ଝିଅ। ଆଲୋ ଶାଳୀ ବଜାରି ଝିଅ। ତମ ଘରେ ବସେ ନନ୍ଦ ପୁଅ ଶାଳୀ ବଜାରି।